ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ଚିନ୍ମୟୀ। ପ୍ରଥମେ ଦେଖିନେବା ହେଡଲାଇନ୍ସ। ବାଣ ଭିଡୁଥିବା ବେଳେ ଅଘଟଣ। ରାୟଗଡ଼ା ସହର ଏଦୁସାହିରେ ବିସ୍ଫୋରଣ, 5 ଗୁରୁତର, ମେଡିକାଲରେ ଭର୍ତ୍ତି। 2 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ, ବିଶାଖାପାଟଣା ସ୍ଥାନାନ୍ତର। ବାଲେଶ୍ୱର ଅବକାରୀ ବିଭାଗକୁ ବଡ଼ ସଫଳତା। ପୁରୁଣା ବାଲେଶ୍ୱର ପୁଲିସ ଓ ଅବକାରୀ ବିଭାଗର ଚଢ଼ାଉ, ବିପୁଳ ପରିମାଣର ପୋଚ ନଷ୍ଟ। ଚଢ଼ାଉରେ 5 ପ୍ଲାଟୁନ୍ ପୁଲିସ ଫୋର୍ସ ସାମିଲ। ଚୁଲି ନିଆଁରେ ପଡ଼ିଗଲା 2 ମାସର ଶିଶୁ, ଗୁରୁତର ଅବସ୍ଥାରେ ମେଡିକାଲରେ ଚାଲିଛି ଚିକିତ୍ସା। ବାଲେଶ୍ୱର ଜଳେଶ୍ୱର ଥାନା ଚାଲନ୍ତି ଗାଁରେ ବଡ଼ ଅଘଟଣ। ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଚୁଲି ନିଆଁରେ ସେକି ହେଉଥିବା ବେଳେ ପଡ଼ିଗଲା ଶିଶୁ। ଚିଲିକା ଟାପୁରେ ହିଂସ୍ର ଜନ୍ତୁ ଗଣନାରେ ବନ କର୍ମଚାରୀ। 5ଟି ବନ୍ୟପ୍ରାଣୀ ରେଞ୍ଜରେ ହେଟାବାଘ, ପାଣିଓଧ, ଜଙ୍ଗଲୀ ବିଲେଇଙ୍କ ଚାଲିଛି ଗଣତି। ଡିଏଫ୍ଓଙ୍କୁ ପ୍ରଦାନ କରାଯିବ ଚୂଡ଼ାନ୍ତ ରିପୋର୍ଟ। ଆଜି ପବିତ୍ର ମକର ସଂକ୍ରାନ୍ତି। ସୂର୍ଯ୍ୟଙ୍କ ଉତ୍ତରାୟଣ ଗତି, ଶ୍ରୀଜୀଉଙ୍କ ମକର 84 ବେଶ ଦେଖିବାକୁ ଭିଡ଼। ସୁନାବେଶରେ ଦର୍ଶନ ଦେଉଛନ୍ତି ମା କାଳିଜାଇ। ମୟୂରଭଞ୍ଜରେ ସାକ୍ରାତ ପର୍ବ ପାଳନ କରୁଛନ୍ତି ଆଦିବାସୀ। ସେପଟେ ପାରମ୍ପରିକ ବାଦ୍ୟ ଗୀତରେ ନୀଳଗିରିରେ ମକର ପାଳନ। ଜାଡ଼ରେ ଥରୁଛି ଓଡ଼ିଶା। 5 ଜିଲ୍ଲାରେ ପ୍ରବଳ ଶୀତ ଲହରୀ। 10 ଡିଗ୍ରୀ ତଳେ 11 ସହରର ତାପମାତ୍ରା। ଶିମିଳିପାଳରେ ପୁଣି ମାଇନସକୁ ଖସିଲା ପାରଦ। ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା, ଆହୁରି 5 ଦିନ ନାହିଁ ନିସ୍ତାର। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ବାଣ ବିସ୍ଫୋରଣରେ 5 ଗୁରୁତର। ଗତକାଲି ବିଳମ୍ବିତ ରାତିରେ ରାୟଗଡ଼ା ସହରର ୟେଦୁସାହିରେ ଏଭଳି ଅଘଟଣ ଘଟିଛି। ଆହତମାନଙ୍କୁ ପ୍ରଥମେ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା ପରେ ବିଶାଖାପାଟଣା ସ୍ଥାନାନ୍ତର କରାଯାଇଛି। ସେଥିମଧ୍ୟରୁ 2 ଜଣଙ୍କ ଅବସ୍ଥା ଗୁରୁତର ରହିଥିବା ସୂଚନା ମିଳିଛି। ସମସ୍ତ ଆହତ ନାବାଳକ ହୋଇଥିବା ସୂଚନା ମିଳିଛି। ତେବେ ଗତକାଲି ରାତିରେ ଏମାନେ ଏଦୁସାହିର ଏକ ଘର ସମ୍ମୁଖରେ ବାଣ ବାନ୍ଧୁଥିବା ବେଳେ ବିସ୍ଫୋରଣ ହୋଇଥିବା ଜଣାପଡ଼ିଛି। ବିସ୍ଫୋରଣ ଏତେ ତୀବ୍ର ଥିଲା ଯେ ପାଖ ଘରର ଛାତ ସିମେଣ୍ଟ ଖଣ୍ଡ ଭାଙ୍ଗିଯାଇଛି। ଘରର ଝରକା ଓ କବାଟ ଭାଙ୍ଗି ଯାଇଥିବା ସହ ନିକଟରେ ଥିବା ଏକ ଅଟୋର କାଚ ମଧ୍ୟ ଭାଙ୍ଗିଯାଇଛି। ଚୁଲି ନିଆଁରେ ପଡ଼ିଗଲା 2 ମାସର ଶିଶୁ, ଗୁରୁତର ଅବସ୍ଥାରେ ମେଡିକାଲରେ ଚାଲିଛି ଚିକିତ୍ସା। ବାଲେଶ୍ୱର ଜଳେଶ୍ୱର ଥାନା ଚାଲନ୍ତି ଗାଁରେ ବଡ଼ ଅଘଟଣ। ଶୀତଦାଉରୁ ରକ୍ଷା ପାଇବା ପାଇଁ ଚୁଲି ନିଆଁରେ ସେକି ହେଉଥିବା ବେଳେ ଅସାବଧାନତା ବଶତଃ କୋଳରେ ଥିବା 2 ମାସର ଶିଶୁ ଚୁଲିରେ ପଡ଼ିଯାଇଥିଲା। ଗାଁର ତାରନ ହେମ୍ବ୍ରମଙ୍କ ସ୍ତ୍ରୀ ଛୁଆକୁ ଧରି ଚୁଲି ପାଖରେ ଥିବା ସମୟରେ ମାର ଅସାବଧାନତା ପାଇଁ ପିଲାଟି ଚୁଲିରେ ପଡ଼ିଯାଇଥିଲା। ତେବେ ତୁରନ୍ତ ଚୁଲି ଭିତରୁ ପିଲାକୁ ପରିବାର ଲୋକେ ଉଦ୍ଧାର କରିଥିବା ବେଳେ ଶିଶୁ ଶରୀରର ଅଧିକାଂଶ ଅଂଶ ପୋଡ଼ିଯାଇଥିବା ସୂଚନା ମିଳିଛି। ଗୁରୁତର ଶିଶୁକୁ ପ୍ରଥମେ ବସ୍ତା ମେଡିକାଲ ଓ ତାପରେ ବାଲେଶ୍ୱର ମେଡିକାଲରେ ଭର୍ତ୍ତି କରାଯାଇଛି। ଶିଶୁଟି ଗୁରୁତର ଥିବା ସୂଚନା ମିଳିଛି। ଚିଲିକା ଟାପୁ ଭିତରେ ଚାଲିଛି ହିଂସ୍ର ଜନ୍ତୁ ଗଣନା। ଚିଲିକା ଫରେଷ୍ଟ ଡିଭିଜନ ଅନ୍ତର୍ଗତ 5ଟି ବନ୍ୟପ୍ରାଣୀ ରେଞ୍ଜରେ ଚାଲିଛି ଗଣନା। ହେଟାବାଘ, ପାଣିଓଧ, ଜଙ୍ଗଲୀ ବିଲେଇଙ୍କ ସଂଖ୍ୟା କେତେ ତାହା ଜାଣିବାକୁ କସରତ ଚଳାଇଛି ବନ ବିଭାଗ। ଚିଲିକା ଡିଏଫ୍ଓଙ୍କ କାର୍ଯ୍ୟାଳୟ ନେତୃତ୍ୱରେ ଚିଲିକାର 5ଟି ରେଞ୍ଜ ଟାଙ୍ଗି, ଚିଲିକା, ରମ୍ଭା, ସାତପଡ଼ା, ବାଲୁଗାଁରେ ଚାଲିଛି ହିଂସ୍ର ଜନ୍ତୁ ଗଣନା। ଗଣନା ସମୟର ଏକ୍ସକ୍ଲୁସିଭ୍ ଦୃଶ୍ୟ କନକ ନ୍ୟୁଜ୍ର ହସ୍ତଗତ ହୋଇଛି। ଚିଲିକା ଡିଭିଜନର ସମସ୍ତ ବନ କର୍ମଚାରୀ ଘଞ୍ଚ ଜଙ୍ଗଲରେ ବୁଲି ଗଣନା କରୁଛନ୍ତି। ଜଙ୍ଗଲରେ ତଥା ଚିଲିକା ଟାପୁରେ କେତେ ସଂଖ୍ୟାରେ ବାଘ, ଅନ୍ୟ ଜୀବଜନ୍ତୁ ରହିଛନ୍ତି ଗଣନା ସରିଛି। ସମସ୍ତ ରିପୋର୍ଟ ଡିଏଫ୍ଓଙ୍କୁ ହସ୍ତାନ୍ତର କରାଯାଇଛି। ଚୂଡ଼ାନ୍ତ ରିପୋର୍ଟ କିଛିଦିନ ପରେ ଆସିବ ବୋଲି ସୂଚନା ମିଳିଛି। ଜାଡ଼ରେ ଥରୁଛି ଓଡ଼ିଶା। ଆଗାମୀ 4ରୁ 5 ଦିନ ଯାଏଁ ଜାଡ଼ରୁ ମିଳିବନି ନିସ୍ତାର। ଆଜି ପାଇଁ 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କଟକ, ଜଗତସିଂହପୁର, ଅନୁଗୁଳ, ଝାରସୁଗୁଡ଼ା ଓ ଖୋର୍ଦ୍ଧା ଜିଲ୍ଲାରେ ଶୀତର ଲହରୀ ରହିବ। ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ଓ ଶୁଷ୍କ ବାୟୁ ପ୍ରବାହିତ ହେବା ଫଳରେ ଶୀତ ବଢ଼ିବାର ବି ଆଶଙ୍କା ରହିଛି। 2 ଦିନ ପର୍ଯ୍ୟନ୍ତ ଏସବୁ ଜିଲ୍ଲାରେ ଶୀତ ଲହରୀ ରହିବ। ଏଥିସହିତ ସୁନ୍ଦରଗଡ଼, ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର ଓ କୋରାପୁଟ ଜିଲ୍ଲାରେ ଘନ କୁହୁଡ଼ି ପଡ଼ିବାର ଆଶଙ୍କା ରହିଛି। ପାଣିପାଗ କେନ୍ଦ୍ର ପକ୍ଷରୁ ଏ ସମସ୍ତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଆସନ୍ତାକାଲି ପାଇଁ ସୁନ୍ଦରଗଡ଼ ଜିଲ୍ଲାରେ ଘନ କୁହୁଡ଼ିର ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଆସନ୍ତା 4ରୁ 5 ଦିନ ଯାଏଁ ତାପମାତ୍ରା ପରିବର୍ତ୍ତନର ସମ୍ଭାବନା ନାହିଁ। ଓଡ଼ିଆ ଭାଷାରେ ହେବ ସମସ୍ତ ସରକାରୀ କାର୍ଯ୍ୟ। ସମସ୍ତ ବିଭାଗ ଓ ଜିଲ୍ଲାପାଳମାନଙ୍କୁ ଚିଠି।
ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ଜାରି ହେଲା ବିସ୍ତୃତ ନିର୍ଦ୍ଦେଶାବଳୀ। ଏହାକୁ ଅବମାନନା କରୁଥିବା ଅଧିକାରୀଙ୍କୁ ପ୍ରଥମେ ଏ ସମ୍ପର୍କରେ ସତର୍କ କରାଯିବ ଏବଂ ଆବଶ୍ୟକ ହେଲେ କାରଣ ଦର୍ଶାଅ ନୋଟିସ୍ ଜାରି କରାଯିବ ବୋଲି ବିଜ୍ଞପ୍ତିରେ ଉଲ୍ଲେଖ ରହିଛି। ସମସ୍ତ ବିଭାଗ, ବିଭାଗୀୟ ମୁଖ୍ୟ କାର୍ଯ୍ୟାଳୟ, ଜିଲ୍ଲା ମାଜିଷ୍ଟ୍ରେଟ୍ କାର୍ଯ୍ୟାଳୟ, ସମସ୍ତ ସରକାରୀ ପରିଚାଳିତ ପ୍ରତିଷ୍ଠାନ ଏହି ନିୟମର ଅନୁପାଳନ କରିବେ। ବିଭିନ୍ନ ନିଗମ, ପୌର ସଂସ୍ଥା ଏବଂ ସ୍ୱାୟତ୍ତଶାସିତ ସଂସ୍ଥା, ସଂଗଠନ ଇତ୍ୟାଦି ଏହି ନିର୍ଦ୍ଦେଶନାମାକୁ ପାଳନ କରିବେ। ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗ ଆବଶ୍ୟକୀୟ ପଦକ୍ଷେପ ନେବା ଉଚିତ ବୋଲି ଚିଠିରେ ଉଲ୍ଲେଖ କରିଛନ୍ତି ସାଧାରଣ ପ୍ରଶାସନ ବିଭାଗର ସଚିବ। ପଶ୍ଚିମବଙ୍ଗର ଉତ୍ତର 24 ପ୍ରଗଣାରେ ଘରୋଇ ହସ୍ପିଟାଲରେ ଦୁଇ ଜଣ ନର୍ସ ନିପା ଭୂତାଣୁରେ ସଂକ୍ରମିତ ହୋଇଛନ୍ତି। ସେମାନଙ୍କଠାରେ ରହିଥିବା ଲକ୍ଷଣ ନିପା ଭୂତାଣୁ ବୋଲି ପ୍ରାଥମିକ ରିପୋର୍ଟରୁ ସ୍ପଷ୍ଟ ହୋଇଛି। ସେମାନଙ୍କ ନମୁନା ଏମ୍ସକୁ ପଠାଯାଇଛି। ସଂକ୍ରମଣ ରୋକିବାକୁ ଏକ ଜାତୀୟ ଯୁଗ୍ମ ସଂକ୍ରମଣ ରେସ୍ପନ୍ସ ଦଳ ଗଠନ ହୋଇଛି। ତେବେ ପଶ୍ଚିମବଙ୍ଗରୁ ଓଡ଼ିଶାକୁ ପ୍ରତିଦିନ ଲୋକଙ୍କ ଯିବା ଆସିବା ଲାଗି ରହିଥିବାରୁ ଓଡ଼ିଶା ପାଇଁ ଏହା ଭୟ ବଢ଼ାଇଛି। ଓଡ଼ିଶାରେ ବର୍ତ୍ତମାନ ପର୍ଯ୍ୟନ୍ତ ନିପା ଭୂତାଣୁ ଚିହ୍ନଟ ହୋଇନାହିଁ। କୋଭିଡ ପରିସ୍ଥିତିରେ ଅନ୍ୟ ରାଜ୍ୟ ଓ ବିଦେଶରୁ ଆସିଥିବା ବ୍ୟକ୍ତିଙ୍କ ଜରିଆରେ ଯେଉଁଭଳି ସଂକ୍ରମଣ ବ୍ୟାପିଥିଲା, ତାହାର ଭୟ ଏବେ ବି ମନରୁ ଯାଇନାହିଁ। ପଶୁ ସଂକ୍ରମିତ ଖାଦ୍ୟ କିମ୍ବା ସିଧାସଳଖ ମଣିଷକୁ ନିପା ଭୂତାଣୁ ବ୍ୟାପିଥାଏ। ସଂକ୍ରମିତଙ୍କ ଲାଳ, ମଳ, ମୂତ୍ର ଓ ରକ୍ତ ଜରିଆରେ ଏହା ବ୍ୟାପିବାର ଆଶଙ୍କା ଅଧିକ। ଆକ୍ରାନ୍ତ ବ୍ୟକ୍ତିଙ୍କଠାରେ ଜ୍ୱର ସହ ମୁଣ୍ଡବିନ୍ଧା, ଗଳା ଦରଜ, ଡାଇରିଆ, ବାନ୍ତି, ମାଂସପେଶୀରେ ଯନ୍ତ୍ରଣା ଓ ଶ୍ୱାସକ୍ରିୟାରେ ସମସ୍ୟା ସୃଷ୍ଟି ହୋଇଥାଏ। ଗୁରୁତର ଆକ୍ରାନ୍ତ ବ୍ୟକ୍ତି କୋମାକୁ ଚାଲିଯିବାର ଆଶଙ୍କା ରହିଛି। ସୁକିନ୍ଦା ଗଡ଼ରେ ବୁଲୁଛି ଜଙ୍ଗଲୀ ହାତୀ। ଗାଁ ଭିତରେ ବୁଲୁଛି ଏହି ଦନ୍ତା ହାତୀ। ବଜାରଠାରୁ ଆରମ୍ଭ କରି ଗାଁର ଗଳି ଭିତରେ ବୁଲୁଛି ହାତୀ। ଜନବସତି ଆଡ଼କୁ ହାତୀଟି ଆସିଥିବାରୁ ସାଧାରଣରେ ଭୟର ବାତାବରଣ ଖେଳିଯାଇଛି। ହାତୀକୁ ଘୋଡ଼ାଇବାକୁ ବନ ବିଭାଗ ତତ୍ପରତା ଦେଖାଦେଇଛି। ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକଙ୍କୁ ସୁରକ୍ଷିତ ରହିବାକୁ ଅପିଲ କରିଛି ବନ ବିଭାଗ। ହାତୀଟି ଏବେ ସୁକିନ୍ଦାରୁ ବାହାରି ମଙ୍ଗଳପୁର ଆଡ଼କୁ ଯାଇଛି। ପୁଣି ଶିମିଳିପାଳରେ ମାଇନସକୁ ଖସିଲା ପାରଦ। କିଛିଦିନ ପରେ ରାଜ୍ୟରେ ପୁଣି ଶୀତର ପ୍ରକୋପ ଦେଖିବାକୁ ମିଳିଛି। ଏହାରି ଭିତରେ ମୟୂରଭଞ୍ଜ ଶିମିଳିପାଳରେ ପାରଦ -1ରେ ପହଞ୍ଚିଛି। ଶିମିଳିପାଳରେ କାକର ବରଫ ପାଲଟି ଯାଇଥିବା ଦେଖିବାକୁ ମିଳିଛି। ଘାସ ବୁନ୍ଦା ଉପରେ ବରଫର ଚାଦର ଢାଙ୍କି ହୋଇ ରହିଛି। ପର୍ଯ୍ୟଟନ ଋତୁ ଥିବାରୁ ଶିମିଳିପାଳକୁ ପର୍ଯ୍ୟଟକଙ୍କର ସୁଅ ଛୁଟୁଛି। ସମସ୍ତେ ଶୀତର ମଜା ବି ନେଉଛନ୍ତି। ଭୋଗୀ ପର୍ବ ତେଲୁଗୁ ସମ୍ପ୍ରଦାୟର ଏକ ଗୁରୁତ୍ୱପୂର୍ଣ୍ଣ ପାରମ୍ପରିକ ଉତ୍ସବ। ଏହି ପର୍ବ 3 ଦିନ ଧରି ଚାଲିଥାଏ। ଏହା ସାଧାରଣତଃ ଜାନୁଆରୀ ମାସର ସଂକ୍ରାନ୍ତିର ପୂର୍ବଦିନ ପାଳନ କରାଯାଏ। ଏହି ପର୍ବ ପୁରୁଣାକୁ ତ୍ୟାଗ କରି ନୂଆକୁ ଆଦରି ନେବାର ପ୍ରତୀକ। ଭୋଗୀ ଦିନ ସକାଳେ ଲୋକେ ଭୋଗୀ ନିଆଁ ଲଗାଇଥାନ୍ତି। ଏହା ଅପଶକ୍ତି, ଦୁଃଖ ଓ ନକାରାତ୍ମକତାକୁ ଦୂର କରିବାର ସଂକେତ ଭାବେ ଗଣାଯାଏ। ଏହା ସହ ପିଠାପଣା ଖାଇବା ସହ ନାଚ ଗୀତର ଆସର ଜମିଥାଏ। ମକର ସଂକ୍ରାନ୍ତି ଅବସରରେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। ଆଜି ଭକ୍ତମାନଙ୍କୁ ମକର 84 ବେଶରେ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ଏହି ବେଶରେ ଶ୍ରୀଜୀଉଙ୍କ ସର୍ବାଙ୍ଗ ନୀତି କରାଯାଇ ନୂଆ ଲୁଗା, ଚୂଳମାଳ ଲାଗି କରାଯାଇ ଛଅ ମୂର୍ତ୍ତି ଅଳଙ୍କାରରେ ଭୂଷିତ କରାଯାଏ। ଆଲାମଚଣ୍ଡୀ ମନ୍ଦିରରୁ ଆସିଥିବା ମକର ତାଡ଼କୁ ଭୋଗମଣ୍ଡପରୁ ଆଣି ସେବାୟତମାନେ ସେଥିରେ ମକର ଚାଉଳ ପ୍ରସ୍ତୁତ କରିଥାନ୍ତି। ଏଥିସହିତ ଶ୍ରୀଜୀଉଙ୍କୁ ମକର 84 ବେଶ କରାଯିବା ସହିତ ପ୍ରସ୍ତୁତ ହୋଇଥିବା ମକର ଚାଉଳକୁ ମହାପ୍ରଭୁଙ୍କୁ ଅର୍ପଣ କରାଯାଇଥାଏ। ମକର ସଂକ୍ରାନ୍ତି ଅବସରରେ ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଶ୍ରୀକ୍ଷେତ୍ରକୁ ହଜାର ହଜାର ଭକ୍ତଙ୍କ ଆଗମନ ହୋଇଛି। ମହାପ୍ରଭୁଙ୍କ ମକର ଚାଉଳ ପ୍ରସାଦ ରୂପେ ପାଇବା ପାଇଁ ଭକ୍ତଙ୍କ ମଧ୍ୟରେ ବେଶ୍ ଉତ୍କଣ୍ଠା ଦେଖିବାକୁ ମିଳୁଛି। ସେପଟେ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ମକର ପାଇଁ ଚଳଚଞ୍ଚଳ ବାଲେଶ୍ୱର ନୀଳଗିରି ବନସୀମା ଅଞ୍ଚଳ। ସକାଳୁ ସକାଳୁ ମକର ପଲା ପ୍ରସ୍ତୁତ କରି ପୂଜାର୍ଚ୍ଚନା କରିବା ସହ ଏହାକୁ ଜାଳି ପୂର୍ବପୁରୁଷଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି ଆଦିବାସୀ ଅଞ୍ଚଳର ଲୋକମାନେ। କେବଳ ସେତିକି ନୁହେଁ, ପ୍ରତ୍ୟେକ ଘରେ ଝୋଟି ଚିତା ପକାଇବା ସହ ପୂଜାର୍ଚ୍ଚନାରେ ଲାଗିପଡ଼ିଛନ୍ତି ଲୋକେ। ସକାଳୁ ଇଷ୍ଟ ଠାକୁରଙ୍କ ପାଖେ ଚୂଡ଼ା, ମୁଢ଼ି, ହାଣ୍ଡିଆ ପୂଜା କରି ନିଜର ଓ ଗାଁର ଶୁଭ ମନାସିବା ସହ ପିତୃପୁରୁଷଙ୍କ ଆଶୀର୍ବାଦ ଭିକ୍ଷା କରିଛନ୍ତି। ଆଦିବାସୀ ବାଦ୍ୟ ନୃତ୍ୟର ତାଳେ ତାଳେ ଝୁମିଛନ୍ତି ଲୋକମାନେ। ମକର ପାଇଁ ଚଳଚଞ୍ଚଳ ମା କାଳିଜାଇଙ୍କ ପୀଠ। ମାଙ୍କର ପ୍ରଥମ ଆଳତି ଭୋର 5:30ରେ ସରିବା ପରେ 6ଟାରେ ମାଙ୍କ ସାତପୁରୀ ଭୋଗ ଲାଗି ହୋଇଛି। ପରେ ସୁନାବେଶରେ ଦର୍ଶନ ଦେଉଛନ୍ତି ମା କାଳିଜାଇ। ମାଙ୍କ ଦର୍ଶନ ପାଇଁ ଦୂରଦୂରାନ୍ତରରୁ ଭକ୍ତମାନେ ଆସି କାଳିଜାଇରେ ପହଞ୍ଚିଛନ୍ତି। ତେବେ କାଳିଜାଇ ପୀଠରେ ମକର ମେଳା ହେଉଛି ମାଙ୍କର ମୁଖ୍ୟ ପର୍ବ। ଆଜି ଦିନଟି ମାଙ୍କ ଜନ୍ମଦିନ ରୂପେ ପାଳନ କରାଯାଇଥାଏ। ଆଜି ମାଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ଭିଡ଼କୁ ଦୃଷ୍ଟିରେ ରଖି ପୁରୀ ଏସ୍ଡିପିଓ, କୃଷ୍ଣପ୍ରସାଦ ଥାନା ଅଧିକାରୀ, ତହସିଲଦାର, ବିଡିଓ ସମେତ 3 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ପବିତ୍ର ମକର ସଂକ୍ରାନ୍ତି ତଥା ଦକ୍ଷିଣ ଓଡ଼ିଶାର ସ୍ୱତନ୍ତ୍ର ପର୍ବ ପୋଙ୍ଗଲ ଉପଲକ୍ଷେ ଚଳଚଞ୍ଚଳ ହୋଇଉଠିଛି ଗଜପତି ଜିଲ୍ଲା।
ତେଲୁଗୁ ସମ୍ପ୍ରଦାୟର ମୁଖ୍ୟ ପର୍ବ ମକର ସଂକ୍ରାନ୍ତି ତଥା ପୋଙ୍ଗଲ ପୂର୍ବରୁ ପାରଳାଖେମୁଣ୍ଡିରେ ଭୋଗୀ ଉତ୍ସବ ପାଳିତ ହୋଇଛି। ତେଲୁଗୁ ସମ୍ପ୍ରଦାୟର ପ୍ରଥା ଅନୁଯାୟୀ ମକର ସଂକ୍ରାନ୍ତି ବା ପୋଙ୍ଗଲ ଉତ୍ସବ ପାଳନର ପ୍ରଥମ ପର୍ବ ହେଉଛି ଭୋଗୀ ପାଳନ। ଏନେଇ ରବିବାର ମଧ୍ୟରାତ୍ରରେ ପାରଳା ସହରର ବିଭିନ୍ନ ସ୍ଥାନରେ ଶୁଖିଲା କାଠଗଣ୍ଡିକୁ ଏକତ୍ରିତ କରି ଅଗ୍ନି ସଂଯୋଗ କରି ଭୋଗୀ ପର୍ବକୁ ପାଳନ କରିଥିଲେ ଲୋକେ। ଘରେ ଘରେ ପିଠା ପଣା ସହ ମିଷ୍ଟାନ୍ନ ବଣ୍ଟନ କରାଯାଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।